ନମସ୍କାର, ମୁଁ ପ୍ରୀୟାଂଶି ଜେନା। ମୁଁ ତିନିଟା ପରଫର୍ମାନ୍ସ ଦେଇଥିଲି। ଗୋଟେ ଗୋଟିଏ ପୁଅରେ ଫାର୍ଷ୍ଟ ହେଲି, ଆଉ ଗୋଟେ ମୋର ସମ୍ବଲପୁରୀ ପରଫର୍ମାନ୍ସ ଥିଲା, ସେଟା ସମସ୍ତଙ୍କୁ ବି ଭଲ ଲାଗିଲା ଆଉ ସମସ୍ତେ ମୋ ସହିତ ଡାନ୍ସ ବି କଲେ। ଦେନ୍ ମଡେଲିଂ ଥିଲା, ମଡେଲିଂରେ ବି ଫାର୍ଷ୍ଟ ହେଇଛି। ଦେନ୍ ମୋତେ ବହୁତ ଖୁସି ଲାଗୁଛି। ଚ୍ୟାଲେଞ୍ଜିଂ ତ ବହୁତ ଥିଲା ଆଉ ମୋତେ ନର୍ଭସ୍ ଲାଗିଥିଲା, କାରଣ ଗୋଟିଏ ପୁଅ ମୋତେ ଟିକେ କଷ୍ଟ, ମାନେ ଟିକେ ଆକ୍ରୋବେଟିକ୍ ଅଛି, କିନ୍ତୁ ମୋତେ ସହଜ ଲାଗେ। ମୁଁ ଖାଲି ନର୍ଭସ୍ ଥିଲି କି ମୋ ଡାନ୍ସରେ କିଛି ଗୋଟେ ମିଷ୍ଟେକ୍ ନ ହେଇଯାଉ କି ସମସ୍ତେ ନ କୁହନ୍ତୁ କି ଟିକେ ଭୁଲ କହିଲା। ମୁଁ ସେଥିପାଇଁ ନର୍ଭସ୍ ଥିଲି। ଆଉ ଷ୍ଟେଜକୁ ଗଲା ପରେ ମୋର ଏନର୍ଜି ପଳେଇ ଆସିଲା। ଦେନ୍ ପୁରା ଭଲସେ ପରଫର୍ମାନ୍ସ କଲେ, ସମସ୍ତେ ଏନ୍ଜୟ କଲେ ଆଉ ତାଳି ବି ମାରିଲେ ମୋ ପାଇଁ। ଗୋଟି ପୁଅ ଆଉ ସମ୍ବଲପୁରୀ ଦିଟା ହିଁ କରିଥିଲି। ସମ୍ବଲପୁରୀ ପରଫର୍ମାନ୍ସ ଥିଲା, ଗୋଟେ ପୁଅ ମୋର କମ୍ପିଟିସନ୍ ଥିଲା। ଜଜମେଣ୍ଟ ତ ଏମିତି କିଛି କହିନାହାନ୍ତି, ସେ ଖାଲି ମାର୍କ ଦେଇଛନ୍ତି। ମାର୍କରେ ତ ମୋତେ ଫାର୍ଷ୍ଟ କରିଛନ୍ତି। ଦେନ୍ ମୋତେ ଲାଗୁଛି ତାଙ୍କୁ ଭଲ ଲାଗିଥିବ। ସେ ମୋତେ ବ୍ୟାକ୍ ଷ୍ଟେଜ୍ ବି କହିଲେ, ବହୁତ ବହୁତ ଆଚ୍ଛା ହେ। ମୋତେ ତ ବହୁତ ଖୁସି ଲାଗେ। ଆଉ ଦୁବାଇ ସମସ୍ତେ କୁହନ୍ତି ସ୍ୱପ୍ନର ଦେଶ, ଆଉ ମୁମ୍ବାଇ ବି ଅଛି। ହେଲେ ମୋତେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଦୁବାଇକୁ ଯାଇପାରିଲି। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ମୁମ୍ବାଇକୁ ବି ବହୁତ ଜଲ୍ଦି ଯାଇପାରେ। ଆଉ ମୋର ସ୍ୱପ୍ନର ଦେଶ ହେଲା ସାଉଥ କୋରିଆ। କୋରିଆନ ମାନେ ତ ମୁଁ ଗୋଟେ BTS ପ୍ରେମୀ ଆଉ ମୋତେ BTS ବହୁତ ଭଲ ଲାଗନ୍ତି। ଆଉ ସାଉଥ କୋରିଆରେ ତାଙ୍କ ନେଚର, ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି। ତ ଦୁବାଇରେ ବି ବହୁତ ଭଲ ଥିଲା ଆଉ ମୁଁ ସେଇଠି ବହୁତ ସାରା ସପିଂ ବି କରିଛି। ଦୁବାଇରେ 6 ଦିନ ରହିଲୁ ଆଉ ବହୁତ ଜାଗାରୁ ଆସିଥିଲେ, କ'ଣ ବାଂଲାଦେଶରୁ, କ'ଣ ସେଇଟା, ଏମିତି ଆହୁରି ବି ବହୁତ ଜାଗା ଆସିଥିଲେ। ମୋତେ ତ ବ୍ୟାକ୍ ଷ୍ଟେଜରେ କହିଲେ କି ଗୋଟି ପୁଅ ବହୁତ ଭଲ ଲାଗିଲା ଆଉ ସମ୍ବଲପୁରୀ ବି ବହୁତ ଭଲ ଲାଗିଲା।
ସମ୍ବଲପୁରରେ କୋଉ ଗୀତରେ?
ରସ ଜାମୁ ଡାଲି। ସମସ୍ତେ ଏନ୍ଜୟ ବି କରିଛନ୍ତି। ମୁଁ ଯେତେବେଳେ ଫାର୍ଷ୍ଟ ଆକ୍ରୋବେଟିକ୍ କଲି, ସମସ୍ତେ ତାଳି ବି ମାରିଲେ ବହୁତ। ମାନେ ମୋର ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ବହୁତ ଖୁସି ବି ଥିଲେ, ମୋତେ ଲାଗୁଥିଲା ଯାହା। ଫାର୍ଷ୍ଟ ଗୋଟି ପୁଅ ମୁଁ କଲି। ଗୋଟିଏ ପୁଅରେ ତ ମୋତେ ବହୁତ ୱାଓ ମିଳିଲା, ଫାର୍ଷ୍ଟ ପ୍ରାଇଜ୍ ବି ମିଳିଲା ଆଉ ସ୍କଲାରସିପ୍ ବି ମୋତେ ମିଳିଛି। ଆଉ ଦେନ୍ ସମ୍ବଲପୁରୀ, ଆମର ଆଉ ଗୋଟେ ଟ୍ରେଡ଼ିସନାଲ୍ ସମ୍ବଲପୁରୀ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ମୋ ସହିତ ଝୁମିଛନ୍ତି। ଆଉ ଥାର୍ଡ଼ ଦିନ ମୁଁ କରିଥିଲି ମଡ଼େଲିଂ। ଏଇଟା ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମଡ଼େଲିଂ ଶୋ ଥିଲା ଆଉ ଏଇ ମଡ଼େଲିଂରେ ମୋତେ ମିଳିଛି ମିସ୍ ଚୁଲବୁଲି ଆୱାର୍ଡ଼। ମୁଁ ସେଇଠି ବହୁତ ଚୁଲବୁଲି ବି ଥିଲି। ତାଙ୍କୁ ତ ବହୁତ ଭଲ ଲାଗିଥିଲା। ମୋତେ ସ୍କଲାରସିପ୍ ବି ଦେଇଛନ୍ତି। ମୁଁ ଭାବିନଥିଲି କି ମୋତେ ସ୍କଲାରସିପ୍ ମିଳିବ ବୋଲି। ଆଉ ବ୍ୟାକ୍ ଷ୍ଟେଜ୍ରେ ମୁଁ କହୁଛି କି ମାମା ଆଉ ମୋର ଯେତିକି ବି ଦିଦିମାନେ ଯାଇଥିଲେ, କହୁଛି, "ଦିଦି, ଭଲ ହେଇଛି, ଭଲ ହେଇଛି।"
ଗୁରୁଶ୍ରେଷ୍ଠ ଆୱାର୍ଡରେ ମୋତେ ସମ୍ମାନିତ କରାଗଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରି କହୁଛି, ଆମର ଜଗନ୍ନାଥଙ୍କର ଯୋଉ କଲଚର, ମୋର ନିଜର ଓନ୍ କମ୍ପୋଜିସନ, ମତେ ସେଇ ରୂପ ଦେଖା ହରି, ମୁଁ ସେଇଟା ଦୁବାଇରେ ପ୍ରେଜେଣ୍ଟ କଲି, ତ ମତେ ବହୁତ ପ୍ରାଉଡ ଫିଲ୍ ହଉଛି। ମୁଁ ନିଜେ ଜଜରେ ବସିଥିଲି ଆକ୍ଚୁଆଲି, କାରଣ ଯେହେତୁ ମୁଁ ଗୁରୁ, ମୁଁ ନିଜେ ଜଜରେ ବସିଥିଲି। ପିଲାମାନଙ୍କର ପରଫର୍ମାନ୍ସ ଥିଲା, ସେସବୁ ଦେଖୁଥିଲି। ତାପରେ ମୋର ପରଫର୍ମାନ୍ସ ଥିଲା। ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ ସୁନ୍ଦର, ବହୁତ ପ୍ରାଉଡ ଫିଲ୍ ହଉଛି ବହୁତ ବହୁତ। କଣ୍ଟ୍ରିରେ ନେଇକି ଆମେ ଏସବୁ ଜିନିଷ ପ୍ରେଜେଣ୍ଟ କରିବା, ରିପ୍ରେଜେଣ୍ଟ କରିବା, ସେଇଟା ବହୁତ ଭଲ ଫିଲ୍ ହବ ଆମକୁ। ଆମ କଲଚରଟା ବି ଡେଭଲପ ହବ ବହୁତ। ପାଖାପାଖି 9-10 ଦିନ ଆମେ ରହିଲୁ, ବହୁତ ଭଲ ଥିଲା। ଆଉ ବହୁତ ବହୁତ ମାନେ ଏତେ ସୁନ୍ଦର, ବହୁତ ଡିସିପ୍ଲିନ କଣ୍ଟ୍ରି ଥିଲା, ବହୁତ ବଢିଆ ଥିଲା, ବହୁତ ଡିସିପ୍ଲିନ ଆଉ ରୁଲ୍ସ ବହୁତ ସେଠି, ଆମ ଇଣ୍ଡିଆ ଭଳିଆ ନୁହଁ। ଜଗନ୍ନାଥଙ୍କୁ ଦେବି ନିଶ୍ଚିନ୍ତ।